ବିଜେଡିର ମଙ୍ଗ ଧରିବେ ସୁଜାତା। ନବୀନ ନିବାସରେ ବିଜେଡିର ବଡ଼ ବୈଠକ। ବୈଠକରେ ଯୋଗ ଦେଇଛନ୍ତି ଅନେକ ବରିଷ୍ଠ ନେତା। ବିଜେଡିରେ ସୁଜାତାଙ୍କ ଗ୍ରାଣ୍ଡ ଏଣ୍ଟ୍ରି ନେଇ ବୈଠକ। ସ୍ପଷ୍ଟ ହେବ ବିଜେଡିର ଉତ୍ତରାଧିକାରୀଙ୍କ ଚିତ୍ର। ସୁଜାତା ଧରିବେ ବିଜେଡିର ମଙ୍ଗ। ନବୀନ ନିବାସ ବୈଠକ ପରେ ସ୍ପଷ୍ଟ ହେବ କି ବିଜେଡିର ନୂଆ ମୁହଁ? ବିଜେଡିରେ ପରିବର୍ତ୍ତନର ସଂକେତ। ସୁଜାତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳକୁ ନେଇ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ନିବାସରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ଦଳର ଅନେକ ବରିଷ୍ଠ ନେତା ଓ ନେତୃତ୍ୱ ସ୍ତରୀୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ବୈଠକକୁ ନେଇ ରାଜନୈତିକ ମହଲରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ସୁଜାତାଙ୍କୁ ନେଇ। ବିଜେଡିରେ ତାଙ୍କ ଭୂମିକା କଣ ରହିବ, ଦଳରେ ତାଙ୍କୁ କେତେ ଗୁରୁତ୍ୱ ମିଳିବ ଏବଂ ଆଗାମୀ ଦିନରେ ସେ କିପରି ଦାୟିତ୍ୱ ନେବେ, ତାହା ଉପରେ ରାଜନୈତିକ ମହଲର ନଜର ରହିଛି। ଚର୍ଚ୍ଚା ଅନୁସାରେ ବିଜେଡି ନିଜର ଆଗାମୀ ନେତୃତ୍ୱ ଓ ସାଂଗଠନିକ ରଣନୀତିକୁ ନେଇ ମାନସ ମନ୍ଥନ କରୁଛି। ଦଳର ଭବିଷ୍ୟତ ନେତୃତ୍ୱ କାହା ହାତରେ ରହିବ ଏବଂ ଉତ୍ତରାଧିକାରୀଙ୍କ ଚିତ୍ର କେମିତି ହେବ, ଏହି ପ୍ରଶ୍ନ ଏବେ ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ନବୀନ ନିବାସରେ ହୋଇଥିବା ଏହି ବୈଠକକୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖାଯାଉଛି। ଆଗାମୀ ଦିନରେ ବିଜେଡି କେଉଁ ଦିଗରେ ଆଗକୁ ବଢ଼ିବ, ସେ ନେଇ ଏହି ବୈଠକରୁ କିଛି ସଂକେତ ମିଳିପାରେ ବୋଲି ଆଲୋଚନା ହେଉଛି। ଦଳୀୟ ନେତାମାନଙ୍କ ମଧ୍ୟରେ ଆଲୋଚନା ପରେ ସୁଜାତାଙ୍କ ଭୂମିକା ନେଇ ସ୍ପଷ୍ଟତା ଆସିବ ବୋଲି ଆଶା କରାଯାଉଛି। ଯଦି ସୁଜାତାଙ୍କୁ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳେ, ତେବେ ଏହା ଦଳର ଆଗାମୀ ରାଜନୈତିକ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ତେବେ ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ତେଣୁ ବୈଠକର ନିଷ୍ପତ୍ତି ଓ ଦଳର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର।